ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ଗାଁରେ ଥିବା ରାଧାକୃଷ୍ଣ ଜୀଉଙ୍କ ନୂତନ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। 2 ଦିନ ଧରି ବୈଦିକ ରୀତିନୀତି ଅନୁସାରେ ଶହ ଶହ ଗ୍ରାମବାସୀଙ୍କ ସହଯୋଗରେ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହଙ୍କ ମନ୍ଦିର ପ୍ରବେଶ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ପ୍ରାତରୁ ଅଙ୍କୁରାରୋପଣ ସହିତ ଦିବ୍ୟକର୍ମ ଆରମ୍ଭ ହୋଇଛି। ଗୋପୂଜା, ସୂର୍ଯ୍ୟପୂଜା ପରେ ହୋମଯଜ୍ଞ କାର୍ଯ୍ୟ ସମ୍ପାଦିତ ହୋଇଛି। ଅପରାହ୍ନରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ନଗର ପରିକ୍ରମାରେ ବାହାରି ସନ୍ଧ୍ୟାରେ ଦିଅଁ ନୂତନ ମନ୍ଦିରକୁ ପ୍ରବେଶ କରିଛନ୍ତି। ଆଚାର୍ଯ୍ୟ ବିଚିତ୍ରାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ ପଣ୍ଡିତମାନଙ୍କ ଦ୍ୱାରା ବେଦପାଠ ପୂର୍ବକ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହୋଇଛି। ଅହୋରାତ୍ର ମନ୍ଦିର ପରିସରରେ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେଉଛି। ମନ୍ଦିର ପ୍ରତିଷ୍ଠାର ମୁଖ୍ୟ କର୍ତ୍ତା ଭାବେ ଶାନ୍ତନୁ କୁମାର ପାତ୍ର ଏବଂ ତାଙ୍କର ଧର୍ମପତ୍ନୀ ଗୀତାଞ୍ଜଳି ପାତ୍ର ନିଷ୍ଠାପୂର୍ବକ ଉପବାସ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। କେନ୍ଦୁଝର ଜିଲ୍ଲାର ରାମଚନ୍ଦ୍ରପୁର ଥାନାର ଥାନା ଅଧିକାରୀ ଅବିନାଶ ପରିଡ଼ାଙ୍କର ପଣ୍ଡାପଡ଼ା ଥାନାକୁ ବଦଳି ହୋଇଥିବାରୁ ନୂତନ ଥାନା ଅଧିକାରୀ ଭାବେ ବିଜୟ କୁମାର ସିଂ ଗତକାଲି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏହି ଅବସରରେ ପ୍ରେସ୍ କ୍ଲବ ଆନନ୍ଦପୁର ପକ୍ଷରୁ ତାଙ୍କୁ ପୁଷ୍ପଗୁଚ୍ଛ ଦିଆଯାଇ ସ୍ୱାଗତ କରାଯାଇଛି। ପ୍ରେସ୍ କ୍ଲବ ସଦସ୍ୟ ଅବିନାଶ ଶତପଥୀ, ଗତିକୃଷ୍ଣ ଭୂୟାଁ, ଉମାକାନ୍ତ ସାହୁ, ଉପେନ୍ଦ୍ର ସାହୁ, ରାଜେନ୍ଦ୍ର ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ସିଂହଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ସିଂହ ରାଉରକେଲାରୁ କେନ୍ଦୁଝର ପୋଲିସ ହେଡକ୍ୱାର୍ଟର ଏବଂ ଏବେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଭାବେ ଅବସ୍ଥାପିତ ହୋଇଛନ୍ତି। ଦାୟିତ୍ୱ ନେବା ପରେ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱ ବହନ କରୁଥିବା ରାମଚନ୍ଦ୍ରପୁର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଲୋକମାନଙ୍କ ମଧ୍ୟରେ ସଦ୍ଭାବ ଏବଂ ଭାଇଚାରା ସମ୍ପର୍କ ଅବାହିତ ରଖିବାକୁ କାର୍ଯ୍ୟ କରିବେ। ସ୍ଥାନୀୟ ଅଞ୍ଚଳରେ ବେଆଇନ ନିଶା କାରବାର ଉପରେ ଅଙ୍କୁଶ ସହିତ ଚୋରି, ଡକାୟତି ଏବଂ ରାହାଜାନୀ ଉପରେ କଡ଼ା ନଜର ରଖିବାକୁ ପ୍ରାଥମିକତା ଦେବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଦିଗପଶି ଗ୍ରାମ ପଞ୍ଚାୟତର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ତନ୍ମୟ କୁମାର ଭଦ୍ରାଙ୍କ ଉଦ୍ଦେଶ୍ୟରେ ବିଦାୟ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ଦିଗପଶି ପଞ୍ଚାୟତର ସରପଞ୍ଚ ଯୁଗଳ କିଶୋର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ସମିତି ସଭ୍ୟା ପ୍ରୀତିପ୍ରଭା ମହାନ୍ତ ଓ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଏବଂ ଗ୍ରାମ ପଞ୍ଚାୟତର ଗ୍ରାମସାଥୀ ଉପସ୍ଥିତ ରହି ମହା ଆଡ଼ମ୍ବର ସହିତ ବିଦାୟକାଳୀନ ସଭା ପାଳନ କରିଥିଲା। ସେ 27/6/2019ରୁ ଆଜି ପର୍ଯ୍ୟନ୍ତ 4 ବର୍ଷ ଦିଗପଶି ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରି ଆସୁଥିଲେ। ତାଙ୍କ କାର୍ଯ୍ୟ କରିବା ସହିତ ସେ ଜଣେ ଭଲ ବ୍ୟକ୍ତି ମଧ୍ୟ ଥିଲେ। ତାଙ୍କୁ ହରାଇ ଦିଗପଶି ପଞ୍ଚାୟତର ଗ୍ରାମବାସୀମାନେ ବହୁ ଦୁଃଖ ପ୍ରକାଶ କରିଛନ୍ତି। ମାନନୀୟ ଜନଜାତି ଆୟୋଗ କମିଶନ ସଦସ୍ୟ ଶ୍ରୀଯୁକ୍ତ ଅନନ୍ତ ନାୟକ ତେଲକୋଇ ବ୍ଲକ ଅନ୍ତର୍ଗତ ଜଗମୋହନପୁର ପଞ୍ଚାୟତ ଅଫିସଠାରେ ଉପସ୍ଥିତ ରହି ଲୋକଙ୍କର ଅଭିଯୋଗ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଠାରେ ଜଗମୋହନପୁର ପଞ୍ଚାୟତର 500ରୁ ଅଧିକ ଲୋକ ସମାଗମ ହୋଇ ନିଜ ନିଜର ଅଭିଯୋଗ ଆଣିଥିଲେ। ସେଥିମଧ୍ୟରୁ ଆବାସ ଗୃହ, ଭତ୍ତା, ପାନୀୟ ଜଳ, ସ୍ୱାସ୍ଥ୍ୟ, ରାସନ କାର୍ଡ, କ୍ଷୁଦ୍ର ଜଳସେଚନ ଏବଂ ସଡ଼କ ନିର୍ମାଣ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଉପସ୍ଥିତିରେ ଅଭିଯୋଗର ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ସେଥିରେ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ପିଓ ରହିନାକର ମହାନ୍ତ, ଜିଆର୍ଏସ୍ ସୁନୀଲ କୁମାର ମାଝୀ, ପିଏଚ୍ସି ଜଗମୋହନପୁରର ଡାକ୍ତର ସୁଧାକର ଖିଲାର ଉପସ୍ଥିତ ଥିଲେ। ଆପଣଙ୍କ ସୁନା କେତେ ସୁରକ୍ଷିତ? କୌଣସି ଘରୋଇ ବ୍ୟାଙ୍କରେ ସୁନା ରଖିବା କେତେ ସୁରକ୍ଷିତ? ବାରମ୍ବାର ଘରୋଇ ବ୍ୟାଙ୍କରେ ଠକାମିର ଶିକାର ହେଉଛନ୍ତି ଲୋକେ। କାହିଁକି ପୋଲିସ ଆଖି ଦୃଷ୍ଟିଆ ପଦକ୍ଷେପ ନେଉନାହାନ୍ତି ଏହି ଘରୋଇ ବ୍ୟାଙ୍କ ବିରୋଧରେ? ସାଧାରଣ ଲୋକଙ୍କୁ ଲୁଟ୍ କରୁଛନ୍ତି କି ଘରୋଇ ବ୍ୟାଙ୍କ? ବିନା ନୋଟିସରେ ନିଲାମ ହେଉଛି ସୁନା ନା ଜାଣିଶୁଣି ସୁନାକୁ ନିଲାମ କରାଯାଇଛି? ଗରିବ ମହିଳା ଜଣକ ତାଙ୍କ ସୁନା ପାଇବେ ତ, ତାହା ଏବେ ବଡ଼ ପ୍ରଶ୍ନ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର ଜନୈକ ମହିଳା ସାଲେପୁରର ଏକ ଘରୋଇ ବ୍ୟାଙ୍କରୁ ଏକ ବର୍ଷ ପୂର୍ବରୁ ତାଙ୍କ ନିଜ ସୁନା ବନ୍ଧକ ରଖି 52,000 ଟଙ୍କା ନେଇଥିଲେ। ଜନୈକ ମହିଳା ସେହି ଘରୋଇ ବ୍ୟାଙ୍କକୁ ଯାଇଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କହିଥିଲେ ଯେ ଆପଣଙ୍କର ସୁନା ନିଲାମ ହୋଇଯାଇଛି ଏବଂ ତାହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଜନୈକ ମହିଳାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳା ଜଣକ ନିରାଶ ହୋଇ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗାଇସିଲଟ ବ୍ଲକ ଡାଙ୍ଗବାହାଲ ପଞ୍ଚାୟତ ଡାଙ୍ଗବାହାଲ ଗାଁରେ ହୋଇଥିବା ଆମ୍ବକଟା ମନରେଗାରେ ଅନେକ ଶ୍ରମିକମାନେ ମାଟି କାମ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ପାଇନାହାନ୍ତି। ଓଡ଼ିଶା ସରକାର ଦାଦନ ରୋକିବା ପାଇଁ ଅନେକ ଗାଁରେ ମନରେଗାରେ କାମ ଯୋଗାଇ ଆସୁଛନ୍ତି। ହେଲେ ଯେଉଁ ଶ୍ରମିକମାନେ କାମ ନ କରି ତାଙ୍କ ପାସବହିରେ ପଇସା ଜମା ହେଉଛି। ହେଲେ ପ୍ରକୃତ ଶ୍ରମିକମାନେ ବହୁ ଦିନରୁ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। ଶେଷରେ ଶ୍ରମିକମାନେ ବାଧ୍ୟ ହୋଇ ପଞ୍ଚାୟତ ଅଫିସକୁ ତାଲା ପକାଇଲେ। ଜିଆର୍ ଗାଁ ସାଥୀକୁ ପଞ୍ଚାୟତରୁ ବଦଳି କରାଯାଉ ବୋଲି ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ମୌସୁମୀର ପ୍ରଥମ ବର୍ଷାରେ କଟକ ସହର ଉବୁଟୁବୁ। ଶନିବାର ସକାଳୁ ଲାଗି ରହିଥିବା ବର୍ଷାରେ କଟକ ସହରର ଅଧିକାଂଶ ଅଞ୍ଚଳ ଏକ ପ୍ରକାର ଜଳବନ୍ଦୀ। ଚଳିତ ବର୍ଷର ପ୍ରଥମ ମୌସୁମୀ ବର୍ଷାରେ କଟକ ସହରର ବାଦାମବାଡ଼ି, ରାଉସପାଟଣା, ପେନ୍ସନ୍ ଲେନ୍, ମେରିଆ ବଜାର, ଅଲିଶା ବଜାର, ପିଠାପୁର, ଗମାଡ଼ିଆ ଆଦି ଅନେକ ଅଞ୍ଚଳରେ ଆଣ୍ଠୁରେ ଉଚ୍ଚର ପାଣି ଜମିଯିବା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଅନେକ ସାହିରେ ରାସ୍ତାକଡ଼ ଡ୍ରେନ୍ ପାଣି ଘରେ ପଶିଯିବା ହେତୁ ଲୋକେ ଘରୁ ବାହାରି ପାରୁନାହାନ୍ତି।